ତ କେହି ଜଣେ କମେଣ୍ଟ ବକ୍ସରେ ଲେଖିଥିଲା, ମୁଁ ତାଙ୍କ ବିନା ବଞ୍ଚି ପାରୁନାହିଁ, ମୋତେ କ'ଣ କରିବାକୁ ପଡ଼ିବ? ତ ଆଜିର ଭିଡ଼ିଓରେ ମୁଁ ଏମିତି କିଛି ଟିପ୍ସ ଦେବି, ଯଦି ତୁମେ ଏହି ଟିପ୍ସକୁ ଫଲୋ କରିବ ତ ଯାହା ବିନା ତୁମେ ବଞ୍ଚିପାରିବ ନାହିଁ ବୋଲି କହୁଛ, ତାଙ୍କ ବିନା ପୁଣି ବଞ୍ଚିପାରିବ ଆଉ ଖୁସିରେ ରହିପାରିବ। ତ ସେଥିପାଇଁ ଧ୍ୟାନସେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ତୁମ ପ୍ରୋବ୍ଲେମ୍ ଏମିତି ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। କ'ଣ ପାଇଁ ନା ମୁଁ ଯାହା ବି ଲଭ୍ ରିଲେସନସିପ୍ ଭିଡ଼ିଓ ଛାଡ଼ିବି, ତୁମେ ପ୍ରଥମେ ଦେଖିବ। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମେ କାହାକୁ ବହୁତ ଅଧିକା ଭଲ ପାଉଥିଲ, କିନ୍ତୁ ସେ ତୁମକୁ ଏବେ ଭୁଲିଗଲେଣି ଆଉ ତୁମକୁ ଲାଗୁଛି ଯେ ମୁଁ ତାଙ୍କ ବିନା ଆଉ ବଞ୍ଚିପାରିବି ନାହିଁ। ଯଦି ତୁମ ପ୍ରୋବ୍ଲେମ୍ ଏମିତି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନସେ ଦେଖନ୍ତୁ। ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ନିଜେ ନିଜକୁ କୁହ, ମୁଁ ତା ବିନା ବଞ୍ଚିପାରିବି। ଏମିତି କ'ଣ ପାଇଁ କହିବେ ନା, ଦେଖ, ଗୋଟେ ହୋଇଥାଏ ଇମାଜିନେସନ୍ ଆଉ ଗୋଟେ ହୋଇଥାଏ ଥଟ୍। ଯେବେ ବି ଏହି ଲାଇନ୍କୁ ମନେ ମନେ ଭାବିବ, ପାଟିରୁ ଆବାଜ ଆସିବ ନାହିଁ, ତୁମେ ଇମାଜିନେସନ୍ କରୁଛ। ଆଉ ଯେବେ ପାଟି ଖୋଲିକି କହିବ, ମୁଁ ତା ବିନା ବଞ୍ଚିପାରିବି, ମୁଁ ତା ବିନା ବଞ୍ଚିପାରିବି, ଯାହାକି ଆଉ ଗୋଟେ ଥଟ୍ ଆସିଯାଏ ଆଉ ମାଇଣ୍ଡ ସେଟ୍ ଭଲ ଭାବରେ କାମ କରିବ। ସେଥିପାଇଁ ଏହି ଲାଇନ୍କୁ ଭାବିବେ ନାହିଁ ଆଉ ମନେ ମନେ କହିବାକୁ ବି ପଡ଼ିବ। ଯଦି ଏମିତି କରିବ ତ ତୁମେ ଯାହା ବିନା ବଞ୍ଚିପାରିବ ନାହିଁ ବୋଲି କହୁଛ, ପୁଣି ତା ବିନା ବଞ୍ଚିପାରିବ। ନେକ୍ସଟ ଯାହା କରିବାକୁ ପଡ଼ିବ, ଅଧିକାରୁ ଅଧିକା କ'ଣ ହେବ? ତ ଏହି ପ୍ରଶ୍ନ ନିଜକୁ ନିଜେ ପଚାରିବାକୁ ପଡ଼ିବ। ଯେବେ ତୁମେ କାହା ବିନା ବଞ୍ଚି ପାରୁନାହଁ, କିଛି ପ୍ରୋବ୍ଲେମରେ ଅଛ, ତ ସେହି ସମୟରେ ଏହା ଭାବିବ କି ଅଧିକାରୁ ଅଧିକା କ'ଣ ହେବ? ଯଦି ତୁମେ କୌଣସି ଦୁଃଖରେ ବି ଅଛ ତ ତୁମେ ଏହି ପ୍ରଶ୍ନ ନିଜେ ପଚାରିକି ଦେଖ ଯେ ଏହି ଦୁଃଖଠୁ ଅଧିକା କ'ଣ ହୋଇପାରିବ? କିଛି ବି ନାହିଁ। ଏହି ଦୁଃଖ ତ ବହୁତ ଅଧିକା ମୋ ପାଇଁ। ତ ସେଥିପାଇଁ କିଏ ତୁମକୁ ଛାଡ଼ିଦିଏ ତ ଭାବିବ କି ଅଧିକାରୁ ଅଧିକା କ'ଣ ହେବ ମୋର? କିଛି ବି ହେବ ନାହିଁ। ଅଧିକା କ'ଣ ହେବ? ଅଧିକା କ'ଣ ହୋଇଥାଏ ନା, ତାଙ୍କ ବିନା କାନ୍ଦିଥାନ୍ତି ଆଉ ଦୁଃଖରେ ରହିଥାନ୍ତି ଆଉ ଇମୋସନାଲ୍ ହୋଇଥାନ୍ତି। ଯଦି ଏହି ପ୍ରଶ୍ନ ନିଜେ ନିଜେ ପଚାରିବ ତ ତୁମର ପ୍ରୋବ୍ଲେମ୍ ନିଜେ ନିଜେ ସଲ୍ଭ କରିପାରିବ ଆଉ ତାଙ୍କଠୁ ଜିତିପାରିବ ଆଉ ତାଙ୍କ ସହିତ ଲଢ଼ିପାରିବ। ନହେଲେ ତୁମେ ତାଙ୍କ ବିନା ବଞ୍ଚିପାରିବ ନାହିଁ, ଯାହାକି ମନେ ମନେ ସବୁଦିନ ଆସିବ। ଆଉ ଯେବେ ସବୁଦିନ ଆସିବ, ତୁମେ ଲାଇଫ୍ରେ କିଛି ବି କରିପାରିବ ନାହିଁ। ତ ସେଥିପାଇଁ ଯଦି ତୁମେ ତାଙ୍କ ବିନା ବଞ୍ଚିପାରିବ ନାହିଁ କହୁଛ, ତ ଏହି ଲାଇନ୍କୁ, ଏହି ପ୍ରଶ୍ନକୁ ମନେ ମନେ ଭାବିବାକୁ ପଡ଼ିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଓଭର ଥିଙ୍କିଂ ବନ୍ଦ କର। ଯେବେ ଦୁଃଖରେ ଅଛ, ଏହି ସମୟରେ ନେଗେଟିଭ୍ ଚିନ୍ତାଧାରା ବହୁତ ଆସିଥାଏ କିମ୍ବା ଭାବିଥାନ୍ତି ଆଉ ସେହି ଲୋକମାନେ ଡିପ୍ରେସନକୁ ଚାଲିଯାଆନ୍ତି, କିଛି ବି କରିବା ପାଇଁ ମନ କରିନଥାଏ। ତ ସେଥିପାଇଁ ଓଭର ଥିଙ୍କିଂରୁ ବଞ୍ଚ। ସେଥିପାଇଁ ଅଧିକା ଭାବିବେ ନାହିଁ ଯେ ମୋ ସହ ଏହା ହେଉଛି, ସେୟା ହେଉଛି, ଯାହାକି ଓଭର ଥିଙ୍କିଂ ମାଇଣ୍ଡରେ ଆଣିବା କଥା ନୁହେଁ, ଯାହାକି କମ୍ ଭାବିବା କଥା। ଯଦି ଓଭର ଥିଙ୍କିଂ କମ୍ ଭାବିବ ତ ତୁମେ ତାଙ୍କ ବିନା ବଞ୍ଚିପାରିବ, ନହେଲେ ତ ଭାଇ କେବେ ବି ବଞ୍ଚିପାରିବ ନାହିଁ। ତାଙ୍କ ବିନା ତଡ଼ପି ତଡ଼ପି ମରିବ ହିଁ ମରିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନିଜ ଦୁଃଖକୁ ନିଜେ ଭାଙ୍ଗ। ଯେବେ ଲାଗୁଛି ତୁମେ ତାଙ୍କ ବିନା ବଞ୍ଚିପାରିବ ନାହିଁ ବୋଲି ଭାବୁଛ, ଆଉ ସେହି ସମୟରେ ତୁମେ କ'ଣ କରିଥା ନା, କାହା ସହିତ କଥା ବି ହୁଅନି, ଏକା କବାଟ ବନ୍ଦ କରି ରହିଥାଅ। କହିବାକୁ ଗଲେ ଏମିତି ଭୁଲ କେବେ ବି କରିବେ ନାହିଁ। ଯଦି ଏମିତି ଭୁଲ କରିବ ତ ତୁମେ କିଛି ବି କରିପାରିବ ନାହିଁ। ମାନେ ତୁମେ ଭାବିଥାଅ ଯେ କାହାର ଜରୁରତ ନାହିଁ ବୋଲି ଭାବୁଛ, ନାହିଁ, ସେହି ମଣିଷ ତୁମକୁ ଅଧିକା ଜରୁରତ ହେବା ଦରକାର। ସେଥିପାଇଁ ବ୍ରେକ୍ ଡାଉନ୍। ସେଥିପାଇଁ ଯେତେ ଚାହିଁବ ସେତେ ଲୋକଙ୍କ ସହିତ ମିଶ ଆଉ ତୁମେ ତାଙ୍କ ବିନା ବଞ୍ଚି ପାରିବ ହିଁ ପାରିବ। I Hope ଆପଣ ବୁଝିପାରିଥିବେ ଯେ ତୁମ ମନରେ ଯାହା ଆସେ ଯେ ମୁଁ ତା ବିନା ବଞ୍ଚିପାରିବି ନାହିଁ, ତ କେମିତି କଲେ ବଞ୍ଚିପାରିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ଭିଡ଼ିଓ ଟିକେ ବି ପସନ୍ଦ ଆସିଛି ତ। ଆଉ ଯଦି ଏହି ଭିଡ଼ିଓ ତୁମ ଫ୍ରେଣ୍ଡକୁ ବି ସେୟାର କରିବାର ଅଛି, ସେୟାର କରିପାର। ହ୍ୱାଟ୍ସଅପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍, ଭାଇ ସବୁ ଗ୍ରୁପ୍ରେ ସେୟାର କର। କ'ଣ ପାଇଁ ନା ଏମିତି ବହୁତ ସାରା ପିଲା ଅଛନ୍ତି, ଯାହାକି ବହୁତ ଜଣ ଥାଆନ୍ତି, ପ୍ରେମରେ ଧୋକା ପାଇଲା ପରେ ଭାବନ୍ତି ମୁଁ ତା ବିନା ବଞ୍ଚି ପାରିବି ନାହିଁ। ତ ସେଥିପାଇଁ ଭିଡ଼ିଓକୁ ବି ସେୟାର କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.